ପ୍ରତିନିଧିଙ୍କ ଆକ୍ରମଣକୁ ନେଇ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସେପ୍ଟେମ୍ବର ମାସ 13 ତାରିଖ ଅପରାହ୍ନ ସମୟରେ କୁଜଙ୍ଗ ବ୍ଲକ ଜନପ୍ରତିନିଧିଙ୍କୁ ବିଜେପିର ଗୁଣ୍ଡାମାନେ ଆକ୍ରମଣ ଘଟଣାରେ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଓ କୁଜଙ୍ଗ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ବିଜୁ ଜନତା ଦଳ ପକ୍ଷରୁ କୁଜଙ୍ଗ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଆୟୋଜିତ କାର୍ଯ୍ୟକ୍ରମଟି ପାରାଦୀପ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଇଞ୍ଜିନିୟର ସମ୍ବିତ ରାଉତରାୟ ଓ ବିଜେଡି ନେତା ତଥା ଶ୍ରମିକ ନେତା ଅରିନ୍ଦମ ସରଖେଲଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେଡି ଜିଲ୍ଲା ଉପସଭାପତି ପୀତାମ୍ବର ତରାଇ ସଭାପତିତ୍ୱ କରିଥିବା ବେଳେ ବିଜେଡି କାର୍ଯ୍ୟକାରୀ ସଭାପତି ସୁଢଳ କୁମାର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସ୍ନେହାଗିନୀ ଛୁରିଆ, ରଘୁନନ୍ଦନ ଦାସ, ପୂର୍ବତନ ବିଧାୟକ ଇଞ୍ଜିନିୟର ସମ୍ବିତ ରାଉତରାୟ, ଶ୍ରମିକ ନେତା ଅରିନ୍ଦମ ସରଖେଲ, ଗୀତାଞ୍ଜଳି ରାଉତରାୟ, ମୋନାଦୀପା ସରଖେଲ, ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ପୂର୍ବତନ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, କୁଜଙ୍ଗ ବ୍ଲକ ଅଧ୍ୟକ୍ଷା ନୀଳାରାଣୀ ସାହୁ, ବ୍ଲକ ଉପାଧ୍ୟକ୍ଷ ଜ୍ଞାନଜିତ ସ୍ୱାଇଁ, ଆଇନଜୀବୀ ଏଏନ୍ଡି ଯାଦବ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିବା ସହିତ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବା ଏବଂ କୁଜଙ୍ଗ ବିଡିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିଲେ। ଆଗାମୀ ଦିନରେ 314 ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ନେତୃମଣ୍ଡଳୀ ପ୍ରକାଶ କରିଛନ୍ତି। ଏଥିରେ ଜିଲ୍ଲା ପରିଷଦ ପୁଷ୍ପଲତା ବେହେରା, କନକଲତା ବେହେରା, ରବିନାରାୟଣ ସାହୁ, ପ୍ରମୋଦ ସ୍ୱାଇଁ, ସମିତି ସଭ୍ୟ ସତ୍ୟବାନ ମୁଦୁଲି ପ୍ରମୁଖଙ୍କ ସମେତ ବ୍ଲକର ଅନେକ ସରପଞ୍ଚ ଓ 20ରୁ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ବିଜେଡିର ନେତୃମଣ୍ଡଳୀ ବ୍ଲକ ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
ଜଣେ ମୁଖ୍ୟମନ୍ତ୍ରୀ ରାଜ୍ୟରେ ଏଇଭଳି ଘଟଣାକୁ ସେ ତାଙ୍କ ମନ୍ତ୍ରିମଣ୍ଡଳକୁ ନିନ୍ଦିନାହାନ୍ତି।
ନ ହେବା ପର୍ଯ୍ୟନ୍ତ, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ
ଗତ 13 ତାରିଖ ଦିନ କୁଜଙ୍ଗ ବ୍ଲକରେ ଯେଉଁ ଅଶୋଭନୀୟ ଘଟଣା ଘଟିଗଲା,
ଏ ଲଢେଇ ଚାଲୁ ରହିବ।
ନିର୍ବାଚିତ ପ୍ରତିନିଧିମାନେ ଏବଂ ଯେଉଁ ପ୍ରତିନିଧି ମଣ୍ଡଳୀରେ ସର୍ବାଧିକ ମହିଳାମାନେ ଥିଲେ, ସେମାନେ କିଛି ପ୍ରଶ୍ନ ପଚାରିବା ପାଇଁ ବିଡିଓ ମହୋଦୟଙ୍କ ପାଖକୁ ଯାଇଥିଲେ।
ଯାଇକି ଘେରାଉ କରିବୁ। ଆଜି ଜଗତସିଂହପୁର ଜିଲ୍ଲାରେ ବିଜୁ ଜନତା ଦଳ ଏକ ଏବଂ ବିଜୁ ଜନତା
ଗତ ସରକାର ସମୟରେ ଆମେ ପଞ୍ଚାୟତ ପିଛା 60 ଲକ୍ଷ, 70 ଲକ୍ଷ, ଗୋଟେ ଗୋଟେ ଜାଗାରେ କୋଟିଏ ଟଙ୍କା ଅନୁଦାନ ମଧ୍ୟ ଦେଇଥିଲୁ।
କେବେ ବି କରିବ ନାହିଁ।
ମୁଁ ମଧ୍ୟ ବିଧାୟକ ହିସାବରେ ଏମଏଲଏ ଅନ୍ୟ କିଛି ଦେଇଥିଲି।